ମଫଲି ପାଖଟେ ଗୋଟେ ବୁଲିଛେ। ଏଟା ଗୋଟେ ଚିନ୍ତା କରୁଛୁ ବେଡ଼ା, ଆମେ କାଣା ଏତେ ଖରାପ?
ଆରେ କେରକେଟୁ, ତୁଇ ଯାହା ଯାହାକେ ଯେତେ ଯେତେ ଦେମି ବୋଲି କହୁଛୁ, କରିପାରବୁ ତ?
ଏଟା ହେଟାକେ ଚିନ୍ତା କରୁଛି। ହେଟା କାଣା କାଁ ହେବା? କାଁ ହେବା? ଜାଣା ହେବା ଦେଖାଯିବା, ଯିମା ଏବେଲେ କେ କହିଦେମା।
ଆରେ କେରକେଟୁ, ତୁଇ ଯେନ୍ ଯେନ୍ କଥା ମାନେ କହୁଛୁ ସବୁ ଯଦି ନେଇ ହେଲା ବୋଲେ କି ଗାଁ ଲୋକ ଛାଡ଼ବେ?
କାଁ କରବେ ବୋ? ମାସେ କେ 2 ମାସ କହିବେ ଇ ବେଟା ମାନେ କାଣା ଜାନବେ? କାଣା ଜାନବେ? ଆମର ରାଜନୀତି ଆନ୍ତା ବାଲେ ସୋଚ ଆମେ ରାଜନୀତି ହେତୁ ନେବୁ, ରାଜନୀତି କାମ ସୋଚ କରୁଛୁ। ଏ ଭେଡ଼ା ମାନେ କାଣା ଜାନବେ? ଆମେ ଆମର କାମ ପରେ ସିଲେଇ ଘିଚମା ଆର୍ ଫୁଲ କେନ୍ତାରେ ଘିଚମା, ହେଟା ଆମର କାମ ହେ।
ତୁଇ କେନ୍ ମାନେ ଜନ୍ମ ହେଇଥିଲୁ ରେ କେରକେଟୁ? ତୋର ବୁଦ୍ଧି ଗାରେ ମୁଇଁ ମରି ଯାସିନ। ତୁଇ ଯାଣା ଯାହାକେ କହୁଛୁ ସବୁ କରିଦେବାର ପଡ଼ବା, ଜାନୁ। ଚାଲ, ଆମେ ଏଇ ଗାଁର ଚାରି ପାଞ୍ଚ ଲୋକ ନେଇକରି ଏମଏଲଏ ନିକେ କାଲକେ ଯିମା, ସମକନ ଟିକେ କଥାବାର୍ତ୍ତା ହେମା, ଚାଲ।
ତୁଇ କହୁଛୁ ଯିମା, ଚାଲ ରେ କହୁଛୁ ଆମେ।
ଏ ଧନିଆ, ଆରେ ଚା ପା ଟିକେ ହେବା ରେ?
ଧର, ଚା ନିଅ ବଡ଼ ବାବୁ।
ଆରେ ତୁଇ ଚା ନାଇଁ ପିଇଲୁ ଯେ?
ନାଇଁ ବଡ଼ ବାବୁ, ମୋର ହେତେ ଅଭ୍ୟାସ ନାଇଁ ନ ବଡ଼ ବାବୁ, ତୁମେ ପିଅ। ଦେଖୁଛ ପରି ତୁମର ସକାଳୁ ଯେ ଜଣେ ଏତ୍କି ବେଳ ତକ ନେଇ ଆସବାର।
ଆରେ ବୁଝିଲୁ ଧନିଆ, ଯେ ଲୋକ ଠିକ ଟାଇମ କେ ନାଇଁ ଖାଇଲା, ଠିକ ଟାଇମ କେ ନାଇଁ ଶୋଇଲା, ସେ ଦୁନିଆ ଥିନ୍ କେବେ ବଡ଼ ଲୋକ ହେଇ ନି ପାରେ। ଆରେ ତାର ମା ମରିଗଲା ଯେନ୍ ଦିନୁ ମୁଇଁ କିଛି ନାଇଁ କହିଲି ଯେ ଇଏ ତାର ମନ ଇଚ୍ଛା ଚଲୁଛେ।
ହେନ୍ତା ନାଇଁ ସେ ବଡ଼ ବାବୁ, ଇହାନି ଜମାନା ପରେ ଦେଖୁଛ କୁଲା ଏଡ଼େ ଏଡ଼େ ମନେ ଧରିକରି ଯଉଛନ୍ ହେ ଗଛ ତଲେ, ହେ ବନାରୀ, ହେ ପିଢ଼ା ତିନ ବସିକରି ଫୋନ୍ ଖେଲୁଛନ୍, ମାକଡ଼ ବାଗିର ଫୋନ୍ ଖେଲୁଛନ୍। ବଡ଼ ବାବୁ।
ଧନିଆ କାକା, ମୁଇଁ ତତେ ସିଆଡ଼େ ଖୋଜୁଛେ, ତୁଇ ଯେ ଇଆଡ଼େ ଅଛୁ। ଚାଲ ଚାଲ, ମତେ କିଛି ଖାଇବାର ଲାଗି ଦେବୁ, ମୋର ଯିବାର ଅଛି।
ହରେ ବାବୁ, ତୁଇ ସକାଳୁ ଯାଇଛୁ ଯେ ଇହାଦେ ଆସୁଛୁ, କାଣା କରୁଥିଲୁ?
ଆରେ ବାକି ପିଲାମାନେ ତ ସକାଳୁ ରାତ ତକ ବୁଲୁଛନ୍, କିଛି ନି ହେବା। ମୁଇଁ ସକାଳୁ ଗଲି ଆଉ ବେଲବୁଡ଼ାକେ ଆଇଲି ଯେ କାଁଟେ ହେଇଗଲା? ମୁଇଁ କାଣା ମାଇଝି ଲୋକ ଏନ୍ତା ଘରେ ଭରି ଦେଇଥିବି କେ?
ସୁମନ ବାବୁ, ହେନ୍ତା ନାଇଁ ସେ ସୁମନ ବାବୁ, ତୁମେ ଟିକେ କଥାକେ ବୁଝ। ଆଜକାଲି ତୁମର ଇହାନି ତୁମର ପାଠ ପଢ଼ବାର ସମୟ ଏ।
ଆରେ ପାଠ ପଢି କରି କିଏ ସଡ଼କେ ଗଲାନ? ବରଂ ମୁଇଁ କ୍ରିକେଟ ଖେଳି କରି ସଡ଼କେ ଯିମି।
ବୋଲେ କାଁ ପାଠ ପଢୁଛୁ? ଯା କ୍ରିକେଟ ଖେଳିବୁ ଯା, ହଜାର ହଜାର ଟଙ୍କା ଖର୍ଚ୍ଚ କରି କାଁ ପାଠ ପଢିବୁ?
ଆରେ ବାପା, ତୁମେ ନି ଜାନି, କ୍ରିକେଟ ଫିଲ୍ଡରେ ଯେତେବେଳେ ଗୋଟେ ଛଅ ପିଟଲେ ଯେତିକି ତାଲି ମିଲସି, ତୁମେ ଲାଖ ଲାଖ କମାଲେ ବି ସେତିକି ତାଲି କେବେ ପେଇ ନି ପାର।
ଆରେ ବାବୁ, ଆଜ ଯେନ୍ ତୁଇ ମୋବାଇଲ ଧରି ଆରାମରେ ବୁଲୁଛୁ, ହେଟା କାର ପଇସା ତି? ମୋର ଚାକରି ପଇସା। ମୁଇଁ ଯଦି ଆଜ ଚାକରି ନାଇଁ କରୁଥୁତି ନା କେ ଇ ସବୁ ତୁଇ କରିପାରତୁ କେ?
ଆରେ ତୁମେ ଭାଇ ଚାକିରି କରୁଛ, ମୋର ସବୁ ସାଙ୍ଗମାନଙ୍କ ବାପା ମାନେ ବି ଚାକିରି କରୁଛନ୍, ସେମାନେ ତୁ ମନୁ ଆଠ ଜଣ ଆସ କରୁଛନ୍, ତୁମେ ମୋର ଲାଗି କାଣା କରିଦେଇଛ?
କାଁ ବୋଇଲୁ? ମୁଇଁ ତତେ କିଛି ନାଇଁ କରିଦେବା। ଥରେ 20,000 ଟଙ୍କା ଫୋନ ଧରୁଛୁ, 5,000 ଟଙ୍କା ଫୋନ ପିନ୍ଧୁଛୁ, ହଜାର ହଜାର ଟଙ୍କା ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, ହଜାର ହଜାର ଟଙ୍କା ନେଇ ଭୋଜି ଭାତ କରୁଛୁ, ଫେର କହୁଛୁ ମୁଇଁ ତତେ କିଛି ନାଇଁ କରିଦେବା।
ଆରେ ବାପା, ମୋର ଏନ୍ତା ପାଠ ପଢା ଏଇ ଗାଁରେ କେତେ ଅଛନ୍? ମୋର ଏନ୍ତା ପାଠ ପଢା ଏଇ ଗାଁରେ କେତେ ଅଛନ୍?
ସବେ କାଁ ଚାକିରି ପାଉଛନ୍ କେ? ବରଂ ମୁଇଁ କ୍ରିକେଟ ଖେଳିକି ବଡ଼ ମନୁଷ ହେମି, ଲାଖ ଲାଖ କମାମି।
ଯଦି ତୁଇ ପାଠ ନାଇଁ ପଢୁ କେ ମୋର ଘରେ ପଲା, ମୋର ଘରେ ଟିକେ ବି ନା।
ତୁମର ଘରେ କାଁ ଲୋହେ ଚଲୁ ଭେଲ।
ସୁମନ ବାବୁ, ଇଟା କାଣା କହୁଛ ସୁମନ ବାବୁ? ଇଟା ତୁମର ବାପା ମାନଙ୍କୁ ହେନ୍ତା ବୋଲଛ?
ତୁଇ ନାଇଁ ଜାଣି।
ତୁଇ ଚାକର ହେ, ଚାକର ବାଗି ରହ, ବେଶୀ କଥା ନାଇଁ କହ ହେଲା। ଚଲ।
ତୁମେ ଠିକ କହିଛ ସୁମନ ବାବୁ। ହଁ, ମୁଇଁ ଚାକର ଲୋକ। ହଁ, ମୁଇଁ ଚାକର ଲୋକ। ତମକୁ ମୁଇଁ ହାତ, ତମକୁ ମୁଇଁ ହାତ ପାଲିଛେ, ପୁଷିଛେ, ଇ ହାତ ମୁଇଁ ଚାଲି ଶିଖେଇଥିଲି। ତୁମେ ଏଇଟା ମୁଇଁ କାଣା କଲା? ତାଙ୍କୁ କୁହେଇଥିଲି, ତାଙ୍କୁ ପିଏଇଥିଲି, ତାଙ୍କୁ ଏଇ ହାତ ମୁଇଁ ଚୁଚେଇଥିଲି। ତାଙ୍କୁ ଜର ଟିକେ ହେଲେ ମୁଇଁ ତମର ପାଖେ ରହି ଜୁଗି ବସୁଥିଲି, ଆରେ ତୁମେ ମତେ ଚାକର ବୋଲି କହିଦେଲ ସୁମନ ବାବୁ।
ଆରେ ଧନିଆ, ତୁଇ ପିଲା କାଣା ଦୁଇଟା କହିଦେଲା ବୋଲି କରି ମନ ଦୁଃଖ କରୁଛୁ? ଆରେ ଛାଡ଼, ହେତାର କଥା ଶୁଣିକରି ଦୁଃଖ ମନା ନାଇଁ ହ।
ନାଇଁ ବାବୁ, ନାଇଁ, ମୁଁ ଏଦିନ ତକ ମୁଇଁ ତମକୁ ସତ କଥା ନାଇଁ କହି। ତୁମେ ଯେତେ ଟଙ୍କା ପଇସା ଦେଲେ ବି ସୁମନ ବାବୁକେ ମୁଁ ସବୁ ଦେଇଦେସି।
ହଁ ବାବୁ, ହଁ ବାବୁ। ସୁମନ ବାବୁ, ସୁମନ ବାବୁ ଗୋଟେ ଟୁକେଲ ସଙ୍ଗେ ପଲାବା ମୁଇଁ ଶୁଣିଥିଲି ବାବୁ। ଆରୁ ସୁମନ ବାବୁ କହୁଥିଲେ ସେମାନେ କେନକେ ଯିବେ ଯେ ନାଇଁ କହି। ଆରେ କଥା ହଉଥିଲେ, ମୁଁ ଶୁଣିଥିଲି ବାବୁ। ସେ କହୁଥିଲେ କି ଦେଖ ଦେଖ, ଶୁନ ଶୁନ, କହିଦଉଛେ, ତୁ ହେନ ଥିବୁ, ମୁଇଁ ଯିମି, ମୁଇଁ ଏନ୍ତା କରମି, ମୁଇଁ ସେନ୍ତା କରମି ବୋଲି କହୁଥିଲେ ବାବୁ।
ଆରେ ଧନିଆ, ତୁଇ ଏନ୍ତା କଥା ବି ମତେ ଏକ ଦିନ ତକ ଲୁକେଇଛୁ?
ନାଇଁ ନାଇଁ ବାବୁ, ସୁମନ ବାବୁ,
ସୁମନ ବାବୁ ସବୁ କଥା ସରିଗଲା ବାବୁ। ଆରେ
ବାବୁ, ବାବୁ, ସୁମନ ବାବୁ, ସୁମନ ବାବୁ ଯେନକେ ଗଲେ ବି, ଯେନ ଥିଲେ ବି ସବୁ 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 ମୁଇଁ ଶୁଣୁଥିଲି ବାବୁ।
ସମୟ ଘନେଇ ଆସିଲା, 4 ମିନିଟ୍ ହେଲା, 20 ମିନିଟ୍ ବାକି ରହିଲା।
ଯେନ୍ ଗଲେ ବି ତୁମେ ଚିନ୍ତା ନାଇଁ କରବ ବାବୁ, ଯେନକେ ଗଲେ ବି ତୁମେ ଚିନ୍ତା ନାଇଁ କରବ।
ଆରେ ଧନିଆ, ତୁଇ କାଣା ନାଇଁ ଜାନି ପଇସା ଜହ ହେଲେ ଛୁଆ ବର୍ବାଦ ହେସନ୍ ବୋଲି?
ଚାଲିଗଲେ ସୁମନ ବାବୁ, ଚାଲିଗଲେ ସୁମନ ବାବୁ।
ଆରେ ଧନିଆ, ଶୁନ, ଚାଲ, ଇଟାର ଲାଗି କାଣା ଗୋଟେ ବ୍ୟବସ୍ଥା କର୍ମା, ଚାଲ।
ଠିକ ଅଛି ବାବୁ।
ଆଗୋ, ମତେ ତ ଲୁକେ ବାଟେ ଘାଟେ ଆଉ ଗାଲି ନାଇଁ ଦେବାର ନ ଜାଣିଛ। କାଁ ହେଲା ଯେ ବାବୁ ଚାକରି ପେଲା, ମିଠା ଦିଅ ମିଠା ଦିଅ ବୋଲୁଛନ୍। ଦେଖ ତ।
ଆରେ ଠିକ କହିଛନ୍ ତ।
ହଏ, ବୋଲୁଛନ୍ କି ତୋର ଭାଇଟା ଖୋଲିଥିଲା ଗା, ତୋର ପୁଅଟା ଚାକରି କଲା, କେଡ଼େ ସୁନ୍ଦର ହାୟ ସୁଖରେ ରହିବୁ ବୋଲୁଛନ୍। ଦେଖ ତ।
ଆରେ ଠିକ କହିଛନ୍। ତୁଇ ଯେନ୍ ଭୂତି ଦୁଃଖ କରି କରି ଯେନ୍ ମେହନତ କରିଛୁ, ସେଟା ସଫଳ ହେଲା।
ହଏ ଗୋ, ମୁଇଁ ଏକଲା ନ ଖାଲି ବୁଦ୍ଧି ଦୁଃଖ କରିଛେ, ତମେ ଗଲେ ତ ଦିନ ରାତ ଗୁଟେ କରିଦେଇଛ, ଦିନେ ବି ଘରେ ନାଇଁ ରହି ହେ ବୁଦ୍ଧି ଦୁଃଖ କରିଛ, ପରର କମାର କରି କରି। ଦେଖ ତ, ତମର ଦିହି ପାନ୍ତା ପୁରା କେନ୍ତା ଝଡ଼ି ଯାଇଛି ଯେ।
ଛାଡ଼ ସେ କଥା। ଏ ବୁନ୍ଦି ନଡ଼ିଆ ଘିନବାର୍ ଲାଗି ଘରେ ପଇସା ନାଇଁ ନ ଜାଗା, କେନ୍ତା କର୍ମା?
ହେଟା ମୁଇଁ ଭାବୁଥିଲି ଗୋ କେନ୍ତା କରମୁ ବୋଲି। ଆ ଦେଖ, ଘରେ ତ କଂସା ଗଡୁ ଗୁଟେ ଆରୁ ଥାଲି ଗୁଟେ ଅଛେ, ଯ ହେଟାକେ ବିକି ଦେବ ଆର୍ କି ଗହନା ରଖିଦେବ ଆର୍ ବୁନ୍ଦି ଦିରାକେ ଘିନି ଆନବ।
ହଁ।
ମୁଇଁ ଦୁକାନ କେ ଯାଏସି ଗୋ, ନଡ଼ିଆ ଉଧାର ଆନିଥିମି ନି ହେବା କେ।
ହଁ, ହେନ୍ତା କର୍ମା, ହେନ୍ତା କର୍ମା।
ବାପା, ବାପା ଗୋ, ମତେ 1000 ଟଙ୍କା ଦରକାର ଯେ ଗୋ, ମୋର ସାଙ୍ଗମାନେ ଭୁଜି ମାଗୁଛନ୍।
ଆରେ ବେଡ଼ା, ସାଙ୍ଗମାନେ ନାଇଁ ମାଗବେ ଯେ ଅନ୍ୟ କିଏ ମାଗବା, ହେଟାକେ ଚିନ୍ତା କରସୁ।
ଏ ବାବୁ, ଆଝରକା ହେ ବୁନ୍ଦି ନଡ଼ିଆ ବାଣ୍ଟି ଦେବୁ, ମିଠା ଖୋଇଦେବୁ ଗା, ଆର୍ କାଲକେ 1000 ଟଙ୍କା ନେବୁ ଯେ ଭୁଜି ଖୋଇଦେବୁ ତୋର ସାଙ୍ଗମାନଙ୍କୁ ନି ହେବା କେ।
ହଁ, ଠିକ ଅଛି ମା।
ବେଲେ ଚାଲ ତ, ଚାଲ ତମେ ଦି ବାପ ଚାଲ ଯେ ଚାହା ପାନି ପିଇ ପକାବ, ପଛେ ଯାହା କରବ କରବ, ଚାଲ।